ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଯ୍ୟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଆସିଛି ଆମ ନୟାଗଡ଼ ଜିଲ୍ଲା, ବହୁତ ସୁନ୍ଦର ଜାଗା ଗୋଟେ ଅଛି ସୁନାମୁହିଁ ଡ୍ୟାମ୍ ନୟାଗଡ଼ର, ସେ ଜାଗା ବୁଲିବାକୁ। ଗୋଟେ ବାହାଘର ଫଙ୍କସନ୍ ଥିଲା, ସେଇଠିକି ଆସିଥିଲୁ। ଆଉ ସେଇଠୁ ଆଜି ତ କାଲି ତ ବାହାଘର ପାର୍ଟି ଅଛି, ତ ଆଜି ବୁଲିବା ପାଇଁ ଆସିଲୁ ସୁନାମୁହିଁ ଡ୍ୟାମ୍। ଜଷ୍ଟ ଯେଉଁଠି ଅଛି ସେଇଠୁ 2-4 କିଲୋମିଟର ଦୂରରେ। ବହୁତ ଭଲ ଜାଗା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ ବହୁତ ସୁନ୍ଦର ଜାଗା ଏଇଟା।
ଏବେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ତା ଭିତରର ଦୃଶ୍ୟ। ମାନେ ପାର୍କ କରିଛନ୍ତି ସୁନାମୁହିଁ ଡ୍ୟାମ୍ ଯେଉଁଟା ଅଛି ତା ପାଖରେ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ପାର୍କ କରିଦେଇଛନ୍ତି। ଟିକେଟ୍ ଲାଗୁଛି ମାତ୍ର 2 ଟଙ୍କା ଜଣ ପିଛା, ଗାଡ଼ି ଫାଡ଼ି ପାର୍କିଂ ସହ। ଏତେ ଭିଡ଼ ନାହିଁ, ଯଦିଓ ଆମେ 4ଟା 5ଟା ବେଳେ ଆସିଥିଲୁ, ବଟ୍ ଏତେ ଭିଡ଼ ବି ନଥିଲା। ବଟ୍ କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏହାର ଉନ୍ନତିକରଣ ପାଇଁ ଏବେ ବି କାମ ଚାଲିଛି, ଦେଖିପାରୁଥିବେ ଆପଣ ସାଇଡ଼୍ରେ। ବାକି ଛୋଟ ପିଲା ଖେଳିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଦୋଳି ଆଉ ବ୍ୟାୟାମ କରିବା ପାଇଁ ଯେଉଁ ଗୋଟେ ପାର୍କରେ ଯେମିତି ବସିବା ପାଇଁ ଥାଏ, ସେପଟେ ଦେଖିପାରୁଥିବେ ଜିରାଫ ଫିରାଫ, ବାଘର ପ୍ରତିମୂର୍ତ୍ତି ଏସବୁ। ବାକି ଏପଟେ ଦେଖିପାରୁଥିବେ ଗଛପତ୍ର ଆଉ ନାଲି ରୋଡ଼, ମାନେ ଏବେ ବି କାମ ଚାଲିଛି, ଦେଖିପାରୁଥିବେ। ବାକି ଇଏ ହେଉଛି ରୋଡ଼ ସାଇଡ଼୍ରେ ଯେଉଁ ଚାଲି ଚାଲି ଯିବା ପାଇଁ, ଦେଖିପାରୁଥିବେ ପାଖରେ ଯେଉଁ କେତେ ପାହାଡ଼ ସବୁ। ନୟାଗଡ଼ର ତ ଯେତକ ପାହାଡ଼ ମାନେ ସୁନ୍ଦର ଲାଗିବ, ଆହୁରି ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଜାଗାକୁ ଆସନ୍ତୁ। ଏଇ ଯେଉଁ ଚାଲି ଚାଲି ଏମିତି ପଥପ୍ରାନ୍ତ ହେଇନି କି, ଏମିତି ଚାଲି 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 ସେ ଲାଷ୍ଟକୁ ଗଲେ ଡ୍ୟାମ୍ ସେପଟେ। ବାକି ଏପଟେ ଦେଖିପାରୁଥିବେ ଗଛ ହେଇଛି, ବିଭିନ୍ନ ନଡ଼ିଆ ଗଛ ତା ଚାରିପଟେ କରିଦେଇଛନ୍ତି। ମାନେ କ'ଣ କହିଲେ, ବସିବା ପାଇଁ ସନ୍ଧ୍ୟାବେଳେ ଆପଣ ମାନେ ମନୋରଞ୍ଜନ ପାଇଁ ଆସନ୍ତି। ଯେମିତି ଦେଖିପାରୁଥିବେ ପ୍ରାୟ ଲୋକ ବି ଆସି ବସିଛନ୍ତି ଏ ଜାଗାରେ। ପଛପଟ ପାହାଡ଼ଟା ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି। ମାନେ ଯେଉଁ ପ୍ରକୃତିର ଦୃଶ୍ୟ ଉପଭୋଗ କରିବା ପାଇଁ ପ୍ରାୟତଃ ପାର୍କ ତ ସେଇଥିପାଇଁ ଆସନ୍ତି ନା। ତ ଏ ଜାଗାଟା ବି ବଢ଼ିଆ ହେଇଛି, ସୁନ୍ଦର ଜାଗାଟା। ବାକି ଦେଖିପାରୁଥିବେ ପାଣି ବି ଦେଖାଯାଉଛି ସେ ଡ୍ୟାମ୍ର, ଆଉ ପାଣି ଟିକେ କମ୍ ଅଛି। ବଟ୍ ମୁଁ ଯେତେ ଯେଉଁ ଅଛନ୍ତି ତାଙ୍କୁ ପଚାରି ବୁଝିଲି ଯେ ଯେହେତୁ ଆମେ ତ ଶୀତ ଦିନ ଆଇଛୁ, ତ ଏଠି ପାଣି ଟିକେ କମ୍ ଅଛି ଏବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ପ୍ରପର୍ ଡ୍ୟାମ୍ଟା କେଉଁଠି ହେଇଛି। ତ ଦେଖିଲି ପାର୍କ, ବାକି ଏଇଟା ହେଉଛି ତା ବାଟ ଲାଗୁଛି ସେଇଗୁଟା। ଦେଖନ୍ତୁ, ଏ ଯେଉଁ ଜୁମ୍ କରି ଦେଖାଉନି, ସେଇଗୁଟା ହେଉଛି ଡ୍ୟାମ୍। ଆମକୁ ସେ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିବ। ଦେଖୁଛନ୍ତି କେତେ ପାହାଡ଼ର ଯେଉଁ ଦୃଶ୍ୟ ନୁହଁ କି, ବହୁତ ସୁନ୍ଦର ଲାଗୁଛି ଏପଟେ। ବାକି ଇଏ ତ ଦେଖୁଛନ୍ତି ଡ୍ୟାମ୍ର ପାଣି। ବାକି ସେପଟେ ଦେଖନ୍ତୁ ବି ଘର ଆଉ ଗାଈ ବି ଚରୁଛନ୍ତି ସେପଟେ। କେମିତି ରହୁଛନ୍ତି କେଜାଣି ଲୋକ ସେପଟେ, ବାଟ ଥିବ କୁଆଡ଼େ ଯିବା ପାଇଁ। ଯେ ପାଣି ଦେଖନ୍ତୁ, ଏ ଯେଉଁ ଗାଈ ଚରୁଛନ୍ତି ଦେଖିଲେ, ଆଉ ଗୋଟେ ଜୁମ୍ କରିଦେଉଛି ଦେଖିଲେ। ବାକି ଏବେ ଲୋକ ଯେଉଁ ଅଛନ୍ତି ୟାଙ୍କର ଯିଏ ରକ୍ଷଣାବେକ୍ଷଣ ପାଇଁ, ତାଙ୍କଠୁ ମୁଁ ପଚାରି ବୁଝିଲି ଯେ କହୁଥିଲେ ପାଣି ଏବେ ଟିକେ କମ୍ ଅଛି। କିନ୍ତୁ ଆପଣ ମାନେ ଭାବିବେ ଯେ ପାଣି ଆସୁଛି କୁଆଡ଼ୁ, ଏଇଟା କେଉଁ ନଈର ନୁହଁ। ଏଇ ଯେଉଁ ଚାରିପଟେ ପାହାଡ଼ ଦେଖୁନାହାନ୍ତି, ଯେଉଁ ବର୍ଷା ଦିନେ ଯେତେବେଳେ ପାଣି ଆସେ, ପାହାଡ଼ର ଚାରିପଟେ ଯେଉଁ ପାଣିଟା ବୋହି ବୋହିକି ଆସେ ଏ ଜାଗାରେ ଜମା ହୁଏ, ସେଇ ପାଣିଟା ହିଁ ଡ୍ୟାମ୍ ହେଇକି ଏପଟୁ ଛଡ଼ା ହେଇଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ସୁନାମୁହିଁ ଡ୍ୟାମ୍। ଦେଖନ୍ତୁ ପାଣି କମ୍ ଅଛି ବୋଲି ଉପରେ ଏତେ ଓଭରଫ୍ଲୋ ହେଉନି, ତଥାପି ଏପଟେ ରୋକିକି ରଖିଛନ୍ତି। କିନ୍ତୁ ଶୁଣିଥିଲି ଯେ ପାଣି ଯେତେବେଳେ ବର୍ଷା ଦିନ ଆସେ ପୁରା କଣ୍ଟିନ୍ୟୁ ପାଣି ଚାଲିଥାଏ। ବାକି ଏଇପଟେ ଦେଇକି ସିଆଡ଼େ ଯାଇଛି, ପୁରା କୁଆଡ଼େ ଗୋଟେ ଯାଇଥିବ, ଆଉ କୌଣସି ବିଲ ଫିଲ ଜାଗାକୁ ଜଳସେଚନ ପାଇଁ ସୁବିଧା କରାଯାଇଥିବ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଭଲ ଲାଗିଲା। ଆଉ ଛୋଟିଆ ଡ୍ୟାମ୍ ବଟ୍ ସୁନ୍ଦର, ପାଣି ଯେଉଁ ରହିନି କି ବହୁତ। ଏବେ ତ ପାଣି କମ୍ ଅଛି, ବଟ୍ ଲୋକ କୁହନ୍ତି ଏଠି ବହୁତ ପାଣି ହୁଏ। ଚାରିପଟେ ଗୋଟେ ଖାଲୁଆ ଜାଗା ନା, ଯେତେ ପାହାଡ଼ ଦେଖୁଛନ୍ତି ଏଟା ସେ ଗଦା ହୁଏ। ବାକି ଇଏ ତ ଦେଖୁଛନ୍ତି ପାର୍କର ଦୃଶ୍ୟ, ବେଶୀ କିଛି ନାହିଁ, ପାର୍କ ଅବଶ୍ୟ ବଡ଼, ଡ୍ୟାମ୍ଟା ଛୋଟ। ଏପଟେ ଦେଖିପାରୁଥିବେ ଛୋଟ ପିଲା ଖେଳିବା ପାଇଁ ଦୋଳି ଇଏ ହେଇଛି। ବାକି ସେପଟ ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର, ଯେଉଁ ତା ସାମ୍ନା ଯେଉଁଟା ଆମେ ଗେଟ୍ରେ ଛିଡ଼ା ହେଇଛୁ। ବାକି ଇଏ ଗୋଟେ କ'ଣ କ'ଣ ପିଙ୍କ କଲର୍ର 5-6ଟା ହେଇଛି, ଇଏ କ'ଣ କେଜାଣି, ମୋତେ ଲାଗୁଛି ଦୋକାନ ବଜାର, ଯେଉଁ ସନ୍ଧ୍ୟାବେଳେ ଷ୍ଟଲ୍ ପଡ଼େ ବୋଧେ, ଚାଉମିନ ଫାଉମିନ ରୋଲ୍ ବୋଧେ। ବାକି ଇଏ ତ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍, ଆଶା କରୁଛି ଭଲ ଲାଗିଥିବ। ପାଖାପାଖି ଅନେକ ଜାଗା ଅଛି, ଆପଣ ଆସି ବୁଲନ୍ତୁ, ଭିଡ଼ିଓ ବି ଦେଇଛି ଦେଖନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।